ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ବୋଲବମ୍ ଯାଉଛନ୍ତି ତାହେଲେ ଆପଣ କେଉଁ କେଉଁ ମୁଖ୍ୟ ନିୟମ ଗୁଡ଼ିକ ମାନିବା ଦରକାର ବା ଏହି ନିୟମ ମାନିଲେ ଆପଣଙ୍କ ପାଣି ଢାଳିବା ସଫଳ ହୋଇଥାଏ ବା ଭଗବାନଙ୍କ ଶିବ କୃପା ଆପଣ ପାଇଥାନ୍ତି ଏବଂ ଭଗବାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ସେହିସବୁ ନିୟମ ଗୁଡ଼ିକ କ'ଣ କ'ଣ ମୁଖ୍ୟ ନିୟମ ଗୁଡ଼ିକ ମୁଁ କହିବି, ସେସବୁ ଉପରେ ଧ୍ୟାନ ଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ନିୟମଟି ହେଲା, ଆପଣ ଯଦି ବୋଲବମ୍ ଯାଉଛନ୍ତି କିମ୍ବା ବୋଲବମ୍ ଯିବା ପାଇଁ ଆଗକୁ ପ୍ଲାନ୍ କରିଛନ୍ତି, ତେବେ ସେ ଶ୍ରାବଣ ମାସରେ କେବେ ବି ଆପଣ ଆମିଷ ଭକ୍ଷଣ କରିବେ ନାହିଁ, କେବେ ବି ନନଭେଜ୍ ଖାଇବେ ନାହିଁ ଏବଂ କେବେ ବି ପିଆଜ ରସୁଣ ଏସବୁ, ପିଆଜ ରସୁଣ କିମ୍ବା ସେଥିରେ ପଡ଼ିଥିବା ଯେକୌଣସି ଖାଦ୍ୟରେ ପଡ଼ିଥିବା ପିଆଜ ରସୁଣ, ସେ ଖାଦ୍ୟକୁ ଖାଇବେ ନାହିଁ। ପିଆଜ ରସୁଣ ଏବଂ ଆମିଷ କେବେ ବି ଖାଇବେ ନାହିଁ। ଯଦି ଆପଣ ବୋଲବମ୍ ଯିବାକୁ ଚାହୁଁଛନ୍ତି ବା ବୋଲବମ୍ ଯାଉଛନ୍ତି, ଏଇ ନିୟମଟା ମୁଖ୍ୟ ନିୟମରେ ପାଳନ କରିବେ। ତାପରେ ହେଲା, ଆପଣ କେବେ ବି ସେ ମାସରେ ମଦ ପିଇବେ ନାହିଁ। ଏଇଟା ମନେ ରଖିବେ, ଯେପରି ଆପଣ ପିଆଜ ରସୁଣ ଆମିଷ ଖାଇବେନି, ସେପରି ମଧ୍ୟ ମଦ ଛାଡ଼ିବେ। ସେ ମାସରେ କେବେ ବି ମଦ ପିଇବେ ନାହିଁ। ତାପରେ ଆଉ ଗୋଟେ କାମ କରିବେ ନାହିଁ, କ'ଣ ନା ଆପଣ କେବେ ସେଭିଂ ହେବେନି, ଆପଣଙ୍କ ଚୁଟି କେବେ କାଟିବେନି କି ଦାଢ଼ି କାଟିବେନି କିମ୍ବା ଆପଣ ନଖ ମଧ୍ୟ କାଟିବେନି। ସେ ମାସରେ ଆପଣ ଦାଢ଼ି ଚୁଟି କେବେ କାଟିବେନି କିମ୍ବା କ୍ଷୌର ହେବେ ନାହିଁ। ତାପରେ ଆଉ ଗୋଟେ କାମ କରିବେ ନାହିଁ, ସେଇଟା ହେଲା ଆପଣ କେବେ ସେ ମାସରେ ତେଲ ୟୁଜ୍ କରିବେନି ବା ତେଲ ଲଗେଇବେ ନାହିଁ। ଆପଣ ଗାଧୋଇବାକୁ ଯାଆନ୍ତୁ, ଯେପରି ଯାହା ବି ଯେଉଁ କ୍ଷେତ୍ରରେ ୟୁଜ୍ କରନ୍ତୁ, କେବଳ ତେଲ କେବେ ୟୁଜ୍ କରିବେ ନାହିଁ। ସେ ମାସରେ ଆପଣ ତେଲ ଲଗେଇବେ ନାହିଁ। ତାପରେ ଆଉ ଗୋଟେ କାମ କରିବେ ନାହିଁ, କେବେ ବି କ୍ଷୀର ପିଇବେନି ସେ ମାସରେ। ଆପଣ ଯେହେତୁ ବୋଲବମ୍ ଯିବେ, ଆପଣ ଜାଣିଛନ୍ତି ଭଗବାନ ଶିବଙ୍କ ଶ୍ରାବଣ ମାସରେ କ୍ଷୀର ଅଭିଷେକ ହୁଏ ଏବଂ ଭଗବାନ ପ୍ରସନ୍ନ ହେଇଥାନ୍ତି ଏ କରିବା, ତେଣୁ ଆପଣ କେବେ ବି ସେ କ୍ଷୀର ପିଇବେ ନାହିଁ। ଆପଣ ଯଦି ବି ଆଗରୁ ପିଉଛନ୍ତି ପିଇବେ, କିନ୍ତୁ ସେଇ ମାସରେ କେବେ ବି କ୍ଷୀର ପିଇବେ ନାହିଁ ଆପଣ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ବୋଲବମ୍ ଯିବେ କି ବୋଲବମ୍ ଯିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ନିଜ ଗ୍ରାମରେ ଥିବା ଗ୍ରାମ ଦେବତୀ ଏବଂ ଯଦି ଆପଣଙ୍କ ଗ୍ରାମରେ ଅଛି ମହାଦେବ ମନ୍ଦିର, ସେଠିକି ଯେମିତି ହେଲେ ଯିବେ ଏବଂ ତାଙ୍କ ପରମିସନ୍ ଯେମିତି ହେଲେ ଆଣିବେ। ଆପଣ ଯେତେବେଳେ ବୋଲବମ୍ ଯିବେ, ତା ପୂର୍ବରୁ ଆପଣ ନିଜ ଗାଁରେ ଥିବା ଗ୍ରାମ ଦେବୀ କତିକି ଯାଆନ୍ତୁ, ତାଙ୍କୁ ମଧ୍ୟ ଏସବୁ ଜିନିଷ କୁହନ୍ତୁ, ମୁଁ ଏଇଠି ବୋଲବମ୍ ଯିବାର ଅଛି, ମୋର ଏଠି ଏଇ କାର୍ଯ୍ୟ ପାଇଁ ମୁଁ ଯାଉଛି କିମ୍ବା ଏଇ କାର୍ଯ୍ୟ ସଫଳ ହେଇଯିବ ଯାଇଛି, ମୋତେ ଆଶୀର୍ବାଦ ଦିଅ, ମୋତେ ଏସବୁ ଦୁଃଖ କଷ୍ଟ ଦୂର କର ଏବଂ ମୁଁ କେମିତି ଭଲରେ ଯାଏ ଭଲରେ ଆସେ ସେଇଟା କୃପା ରଖ। ଏସବୁ ଜିନିଷ ଗ୍ରାମଦେବୀଙ୍କୁ କହିବେ। କିମ୍ବା ଯଦି ଆପଣଙ୍କ ଗାଁରେ ଯଦି ମହାଦେବ ମନ୍ଦିର ଅଛି, ଆପଣ ସେ ମହାଦେବ ମନ୍ଦିର ଯେମିତି ହେଲେ ଯିବେ। ଆଗେ ନିଜ ଗ୍ରାମ ଦେବତୀ କିମ୍ବା ମହାଦେବ ମନ୍ଦିର ଯଦି ଗାଁରେ ଅଛି, ସେଠିକି ନ ଯାଇ ଯଦି ଆପଣ ଯେଉଁଠି ବି ଯିବେ, ଆପଣ ଯେତେ ପୁଣ୍ୟ କରନ୍ତୁ ତା'ର 50% ହିଁ ପାଇଥାଏ, ପୁରାପୁରି ଫଳ ପାଇବେ ନାହିଁ। ତେଣୁ ସବୁବେଳେ ମନେ ରଖିବେ, ଆପଣ ବୋଲବମ୍ ଯିବା ପୂର୍ବରୁ ଆପଣଙ୍କ ଗାଁ ଯଦି ଶିବ ମନ୍ଦିର ବା ମହାଦେବ ମନ୍ଦିର ଅଛି, ଆପଣ ସେଠିକି ଯେମିତି ହେଲେ ଯାଆନ୍ତୁ। ଗୋଟେ ଦିନ ଆଗରୁ ଯାଆନ୍ତୁ, 4 ଦିନ ଆଗରୁ ଯାଆନ୍ତୁ, ସପ୍ତାହେ ଆଗରୁ ଯାଆନ୍ତୁ, ତାଙ୍କ ପରମିସନ୍ ନେଇକି ବା ତାଙ୍କୁ ଦୁଃଖ କଷ୍ଟ ଜଣାଇକି, ମୁଁ ଏଇଠିକି ଯାଉଛି ବାବା, ମୋତେ ଆଶୀର୍ବାଦ ଦିଅ କି ମୋତେ ମୋର ଏସବୁ ଜିନିଷ ଦରକାର କି ମୋର ଏସବୁ ଜିନିଷ ପାଇଁ ମୁଁ ଯାଉଛି କି ମୋର ଏଇ ମନସ୍କାମନା ପାଇଁ ଯାଉଛି, ତାକୁ ପୂରଣ କର। ଏସବୁ ଜିନିଷ ପରମିସନ୍ ନେଇକି ବାବାଙ୍କଠୁ ଯିବ। ଏହାଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ଥାଏ, ଯାହା ବି ପାଣି ଢାଳିବା ପାଇଁ ଯେଉଁଥିପାଇଁ ଯାଉଛନ୍ତି ଆପଣ, ସେଇ ସବୁ ଜିନିଷ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଆପଣ ଶିବ କୃପା ପାଇଥାନ୍ତି। ତେଣୁ ସବୁବେଳେ ମନେ ରଖିବେ, ଆପଣ ଯେଉଁଠି ବୋଲବମ୍ ଯାଆନ୍ତୁ, ଆପଣଙ୍କ ଘର ପାଖରୁ ଆପଣ ଗ୍ରାମ ମହାଦେବ ମନ୍ଦିର ଛାଡ଼ିକି ଆପଣ ଯେଉଁଠି ବି ଯାଆନ୍ତୁ, 1 କିଲୋମିଟର ଦୂର ଯାଆନ୍ତୁ, 5 କିଲୋମିଟର ଯାଆନ୍ତୁ, 10 କିଲୋମିଟର ଯାଆନ୍ତୁ, ଆପଣ ଯେତେ ବାଟ ବି ଯାଆନ୍ତୁ, ଆପଣ ସବୁବେଳେ ଫାଷ୍ଟ ଆପଣ ଗ୍ରାମ ଦେବତୀ ଦର୍ଶନ କରିବେ ଏବଂ ଗ୍ରାମରେ ଥିବା ମହାଦେବ ମନ୍ଦିର ବା ଆପଣଙ୍କ ଗ୍ରାମ ପାଖରେ ଥିବା ଯେଉଁଠି ନିୟରେଷ୍ଟ ମନ୍ଦିର ମହାଦେବ ମନ୍ଦିର ଥାଏ, ସେଠିକି ଯାଆନ୍ତୁ। ପ୍ରଥମେ ତାଙ୍କ ପରମିସନ୍ ନିଅନ୍ତୁ ଏବଂ ଆପଣଙ୍କ ଘରେ ଯଦି ଠାକୁର ପୂଜା କରୁଛନ୍ତି, ତାଙ୍କ ମଧ୍ୟ ପରମିସନ୍ ନେଲା ପରେ ହିଁ ଆପଣ ସବୁବେଳେ ଆଗକୁ ଯାଆନ୍ତୁ ବା ବୋଲବମ୍ ଯାଆନ୍ତୁ। ତେଣୁ ତାଙ୍କ ବିନା ଆପଣଙ୍କ କାର୍ଯ୍ୟ କେବେ ବି ସଫଳ ହୋଇନଥାଏ। ତେଣୁ ସବୁବେଳେ ନିଜ ଗ୍ରାମ ଦେବତୀ ବା ଗ୍ରାମ ମହାଦେବ ପ୍ରାଧାନ୍ୟ ଦେବେ ଏବଂ ତାଙ୍କ କତିକି ଯିବେ, ତାଙ୍କଠୁ ପରମିସନ୍ ନେଇକି ଆପଣ ତାପରେ ବୋଲବମ୍ ଯିବେ। ଏଇଟା ମନେ ରଖିବେ ସବୁବେଳେ ପାଇଁ। ଏବଂ ଶ୍ରାବଣ ମାସରେ ସବୁବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ସେଇ ମାସଟା ଆପଣ ଯେମିତି ହେଲେ ଆପଣଙ୍କ ମନ ବୁଝେଇ ଆପଣ ସେଇ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ପ୍ରସନ୍ନ ହୋଇଥାନ୍ତି। ଏବଂ ସେଇ ମାସରେ ଆପଣ କେବେ ପରର ନିନ୍ଦା କିମ୍ବା ପରର ଅନିଷ୍ଟ କିମ୍ବା ପରର କ୍ଷତି କରିବେ ନାହିଁ। ଆପଣ ଯେହେତୁ ବାବାଙ୍କ ଭକ୍ତ, ବାବାଙ୍କ ଉପାସନା କରୁଛନ୍ତି ଏବଂ ବୋଲବମ୍ ଯାଉଛନ୍ତି, ତେଣୁ ଆପଣ ସେଇ ମାସରେ କେବେ ବି ପର ନିନ୍ଦା କରିବେନି, ପରର ଅନିଷ୍ଟ ଚିନ୍ତା କରିବେନି କି ପର ପାଇଁ କୌଣସି ଏମିତି କିଛି କାମ କରିବେନି ଯିଏକି ଯାହାଦ୍ୱାରା କି ସେ କଷ୍ଟ ପାଇବେ, ଦୁଃଖ ପାଇବେ। ତେଣୁ ପରର ନିନ୍ଦା କେବେ ବି କରିବେ ନାହିଁ ସେଇ ମାସରେ। ଏବଂ ଯେତେବେଳେ ଆପଣ ବୋଲବମ୍ ଯାଉଛନ୍ତି, ସବୁବେଳେ ଶିବ ନାମ ମନ୍ତ୍ର ଜପି ଜପି ଯାଆନ୍ତୁ। ସବୁବେଳେ ଶିବ ମନ୍ତ୍ର ଜପୁଥିବେ। ଆପଣ ଆରମ୍ଭ ବୋଲବମ୍ ଯିବା ଆରମ୍ଭରୁ ପାଣି ଢାଳିବା ପର୍ଯ୍ୟନ୍ତ ଏବଂ ଘରେ ପହଞ୍ଚିବା ପର୍ଯ୍ୟନ୍ତ, ଆସିବା ପର୍ଯ୍ୟନ୍ତ ସବୁବେଳେ ମନରେ ଶିବ ନାମ ହିଁ ଜପ କରନ୍ତୁ। ଏବଂ ଯଦି ଆପଣ ଅନ୍ୟ କୌଣସି ଶିବଙ୍କ ମନ୍ତ୍ର ସ୍ତୁତି ଜାଣିଛନ୍ତି, ତାକୁ ମଧ୍ୟ ଆପଣ ଗାନ କରି ଯାଇପାରିବେ ବାଟ ସାରା। ଏବଂ ଆଉ ଗୋଟେ କାମ କରିବେନି, ଯଦି ଆପଣ ବୋଲବମ୍ ଯାଉଛନ୍ତି।
ଯଦି ଅନ୍ୟ ଲୋକମାନେ କିମ୍ବା ଅନ୍ୟ କାଉଡ଼ିଆମାନେ ବୋଲବମ ଯାଉଛନ୍ତି, ତାଙ୍କୁ କେବେ ଉପହାସ କରିବେନି କି ତାଙ୍କୁ କେବେ ଥଟ୍ଟା କରିବେନି, କିମ୍ବା ମୁଁ ଏମିତି ଯାଉଛି, ସେମିତି ଯାଉଛି, ତାର ଏଇ ଜିନିଷ ଅଛି, ମୋର ଏଇ ଜିନିଷ ନାହିଁ, କି ତାର ଏମିତିଆ ଜିନିଷ, ତାର ଏଇ ଢାଳ, ମୋର ଏଇସବୁ। କୌଣସି ବୋଲବମ କାଉଡ଼ିଆ ବାବା, କାଉଡ଼ିଆ ଭକ୍ତଙ୍କୁ କେବେ ଥଟ୍ଟା କି ପରିହାସ କରିବେନି କି କାହାର ମଜାକ କରିବେନି। ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। ତେଣୁ ଯାହା ବି ଯାହାର ଯେଉଁ ସଖ୍ୟ, ସେ ସେଇ ହିସାବରେ ଯିବ। ତେଣୁ ଆପଣ ମୋର ଏମିତି ଅଛି କି ତାର ସେମିତି ନାହିଁ, ଏହା କହିକି କାହା ମନରେ ଦୁଃଖ ଦେବେନି କି କାହାକୁ ଥଟ୍ଟା ପରିହାସ କରିବେ ନାହିଁ। ଆଉ ଗୋଟେ କାମ କରିବେ, ଯଦି ଆପଣ ବୋଲବମ ଯାଉଛନ୍ତି କିମ୍ବା ବୋଲବମ ଆସିଲାଣି, ଆପଣ ସବୁବେଳେ କାଉଡ଼ିଆ ମାନେ ଯେଉଁମାନେ କାଉଡ଼ି ଯାଉଛନ୍ତି, ତାଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ। ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ରାସ୍ତାରେ ଯଦି ବୋଲବମ ଯାଉଛନ୍ତି, ସବୁବେଳେ ଆପଣ ଚେଷ୍ଟା କରନ୍ତୁ କି ବାଉଁଶ ରଖିବା ପାଇଁ, କି ସେ ଯେତେବେଳେ କାଉଡ଼ି ଆସିବେ ସେଠି କିଛି ସମୟ ବସିପାରିବେ, ରେଷ୍ଟ କରିପାରିବେ। ତେଣୁ ଏଇସବୁ ହେଲ୍ପ ଯାହା ବି ହେଇପାରିବ ଆପଣଙ୍କ ସକ୍ଷମ ଅନୁସାରେ ତାଙ୍କୁ ହେଲ୍ପ କରନ୍ତୁ ଏବଂ ତାଙ୍କ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନ ଶିବଙ୍କ ପ୍ରସନ୍ନ ବଢ଼ିଥାଏ ଏବଂ ଆପଣଙ୍କ ଉପରେ ଭଗବାନ ଶିବଙ୍କ କୃପା ବଢ଼ିଥାଏ। ସବୁବେଳେ କାଉଡ଼ିଆଙ୍କୁ ହେଲ୍ପ କରିବା, ସାହାଯ୍ୟ ମନୋବୃତ୍ତି ନେଇକି ଆପଣ ଯିବେ କିମ୍ବା ଯାହା ଯେଉଁଠି ଆପଣ ପାରିବେ ସେଇଠି ହେଲ୍ପ କରିପାରିବେ କାଉଡ଼ିଆମାନଙ୍କୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯେତେବେଳେ ବି ବୋଲବମ ଯାଉଛନ୍ତି କିମ୍ବା ଶିବଙ୍କ ଉପାସନା କରୁଛନ୍ତି, ସବୁବେଳେ ମନରେ ଭକ୍ତି ଥିବା ଦରକାର। ମୁଖ୍ୟ ଜିନିଷ ହେଲା ଭକ୍ତି। ଆପଣ ଯାହା ବି କରନ୍ତୁ, ଯାହା ଯେତେବେଳେ ବି ଆପଣ ଯେମିତି ବି ଯାଆନ୍ତୁ, ଯେତେ ବାଟ ବି ଯାଆନ୍ତୁ, ଅଳ୍ପ ବାଟ ବି ଯାଆନ୍ତୁ, ଯଦି ମନରେ ଭକ୍ତି ନଥିବ, ଆପଣଙ୍କ ଯେତେ ଯାହା ଉପାସନା କରି ଭଗବାନଙ୍କୁ ପାଣି ଢାଳିଲେ କିଛି ଏହାର ଫଳ ନଥାଏ। ତେଣୁ ସବୁବେଳେ ମନେ ରଖିବେ, ଭକ୍ତି ହିଁ ସବୁଠୁ ବଡ଼ ଜିନିଷ ଆପଣଙ୍କର ବୋଲବମ ଯିବାର କିମ୍ବା ଶିବଙ୍କ କୃପା ପାଇବାର। ଯେତେ ଯାହା ବି କରନ୍ତୁ, ସବୁବେଳେ ମନରେ ଭକ୍ତି ରଖନ୍ତୁ, ବାବା ମୋର ଏଇ ଜିନିଷ ପୂରଣ କରିବେ, ମୁଁ ଏଇଥିପାଇଁ ଭଗବାନଙ୍କୁ ପାଣି ଢାଳୁଛି କିମ୍ବା ମୋର ଏଇସବୁ ଜିନିଷ ହେଇଛି ବୋଲି ଯାଉଛି। ତେଣୁ ଏଇସବୁ ମନରେ ସବୁବେଳେ ବାବାଙ୍କ ପ୍ରତି ଭକ୍ତି ରଖିଥିବେ ଏବଂ ବାବା ସବୁବେଳେ ଆପଣଙ୍କ ଭକ୍ତ ଉପରେ କୃପା କରିଥାନ୍ତି। ଯଦି ଆପଣଙ୍କ ମନରେ ଭକ୍ତି ଥିବ, ଆପଣ ଯେତେ ବାଟ ବି ଯାଆନ୍ତୁ, ଅଳ୍ପ ବାଟ ବି ଯାଆନ୍ତୁ, ଯାହା ବି ଯାଆନ୍ତୁ, ଆପଣଙ୍କ କଷ୍ଟ ସବୁ ଦୂର ହେଇଯିବ, ସବୁ ଜିନିଷ ଭଲ ହେଇଯିବ। ଆପଣ ଯଦି ଭକ୍ତି ନଥିବ, ଆପଣ 1 କିଲୋମିଟର ବି ଯିବା କଷ୍ଟ ହେଇଯିବ, କିନ୍ତୁ ଆସିକି ଆପଣ ବହୁତ ହଇରାଣ ହେବେ। ତେଣୁ ସବୁବେଳେ ଭଗବାନ ଉପରେ ଭକ୍ତି ରଖନ୍ତୁ, ଭଗବାନ ଡାକି ଡାକି ଭଗବାନ ନାମ ନେଇ ସବୁବେଳେ ବୋଲବମ ଯାଆନ୍ତୁ। ଆପଣଙ୍କ ଜୀବନରେ କିଛି ବି କଷ୍ଟ ଆସିବନି, ଯାହା ବି ଆସିବ ସବୁ ବାବା ବୁଝିଦେବେ। ତେଣୁ ଏଇସବୁ ମୁଖ୍ୟ ଜିନିଷ ଗୁଡ଼ିକ ଆପଣ ମନେ ରଖିଥିବେ। ଯଦି ଆପଣ ବୋଲବମ ଯାଉଛନ୍ତି, ଏଇସବୁ ପ୍ରତି ଧ୍ୟାନ ଦେବେ। ଏବଂ ବୋଲବମ ଯିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଜିନିଷ ହୋଇଥାଏ, ଯେପରିକି ଆପଣଙ୍କ ଯାହା ବି ମନସ୍କାମନା ଥାଏ ତାର ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଯାହା ବି ପାପ ଥାଏ କିଛି, ତାର ବହୁତ ଅଂଶ କଟିଯାଇଥାଏ ବାବାଙ୍କ ଦ୍ୱାରା। ତେଣୁ ବୋଲବମ ଯିବା ଗୋଟେ ଛୋଟ କଥା ନୁହେଁ। ବାବାଙ୍କ ଭକ୍ତି ସେମିତି ନହେଲେ ଆପଣ ନର୍ମାଲ ଲୋକ କେହି ବୋଲବମ ଯାଇପାରିବେନି। ସେତିକି ଭକ୍ତି ଦରକାର ଆପଣଙ୍କ ବାବାଙ୍କ କତିରେ ଯାଇ ପାଣି ଢାଳିକି ପୁଣି ଘରକୁ ଆସିବା ପାଇଁ। ତେଣୁ ବୋଲବମ ଯିବା ଗୋଟେ ବହୁତ ବଡ଼ ପୁଣ୍ୟ କାମ, ବାବାଙ୍କ ଉପାସନା କରିବା ଗୋଟେ ବଡ଼ ବଡ଼ କାମ ସେଇଟା ହେଇଥାଏ। ତେଣୁ ସବୁବେଳେ ବାବାଙ୍କ ପ୍ରତି ଭକ୍ତି ରଖନ୍ତୁ, ଆପଣ ଯାହା ବି ଚାହିଁବେ ତାହା ହିଁ ହେବ। ଆପଣ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ତେଣୁ ଏଇସବୁ ଯାହା ବି କହିଲି ଲକ୍ଷଣ, ଏଇସବୁ ଜିନିଷକୁ ଆପଣ ମନେ ରଖିବେ, ଏଇସବୁ ଜିନିଷ କାମ କରିବେ ନାହିଁ ବୋଲବମ ଯିବା ସମୟରେ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣଙ୍କ ଦିନଟି ଆଜି ପାଇଁ ଭଲରେ ରହୁ। ତେବେ ରହୁଛି।